Welcome to my YouTube channel Queen Anshika blog. ଆଜିର ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ଆଜି ଦେଖନ୍ତୁ, ବାବା ଆମର ତିଆରି କରିବେ ସାମୋସା ବନେଇବେ। କେମିତି କ'ଣ କ'ଣ ସବୁ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହେଇସାରିଲାଣି, ମୁଁ ଚଣା ଛଡ଼େଇବି। ଆଉ ଆମ ଇଆଡ଼େ ଏଇଟା ପ୍ରସ୍ତୁତ ହେଇଛି ଏପଟେ। ତାପରେ ବାପା, ଆମ ବାପା ସବୁ ଦେଖେ ରେଡି କରି ରଖିଦେଲେ। ଦେଖେତି ଦେଖେତି ବାବା, ସରିଲା ନା ଆଉ ଗୋଟେ ହବ? ଆଉ ଗୋଟେ ହବ, ଆଉ ଗୋଟେ ହବ ଲୋ ଗେଲା ବାପା। ଏ ଲା ଲା ଲା, ରସୁଣ କରିକି ଦେଇଦେବା, ଦେଇଦେବାନି କି? ଦେଖନ୍ତୁ, ମୁଁ ଯିବି, ଯାଉଛି ବାବାଙ୍କୁ ସାହାଯ୍ୟ କରିବା ସମୋସା ତିଆରିରେ। ଅଦା ରସୁଣ ପେଷ୍ଟ ବନେଇକି ଦେବି। ଆଉ କେମିତି କ'ଣ ହେଉଛି ଆସନ୍ତୁ ଦେଖିବା। ବର୍ତ୍ତମାନ ପୁରା ବର୍ଷା ପାଗ ରହିଛି, ଚାଲ ଦେଖିବା। ବର୍ଷା ପାଗରେ ସାମୋସା ବହୁତ ବଢ଼ିଆ ମଜା ଲାଗିବ। କେମିତି ବର୍ଷା ହେଉଛି, ବର୍ଷା କଇଁଚ ଖେଳୁଛି, କଇଁଚ। ଏଇ
ହଁ।
କ'ଣ କ'ଣ ପକେଇଲ କୁହ?
ମୁଁ ଅଦା, ରସୁଣ, ଜିରା କି କାହିଁକି?
କ'ଣ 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 ପକେଇଲ କୁହ?
ଜିରା ପକେଇଲି।
ହଁ।
ସୋରିଷ ପକେଇଲି।
ହଁ।
ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ।
ହଁ।
ଅଦା, ରସୁଣ, ଭେସୁଙ୍ଗା ପତ୍ର।
ହଁ।
ସବୁଥିରୁ ପକେଇଲି।
ପକେଇ କଲ?
ହଁ।
ତାପରେ କ'ଣ କ'ଣ କାଟିଲ? ପରିବା କ'ଣ କ'ଣ ପଡ଼ିଛି ଏଇଥିରେ?
କ୍ୟାରେଟ।
ହଁ।
ବିଟ୍, କ୍ୟାରେଟ।
ହଁ।
ଆଳୁ।
ହଁ।
ପିଆଜ।
ହଁ।
କଞ୍ଚା ଲଙ୍କା।
ଆଉ?
ଆଉ ଚଣା, ଭୁଇଁ ଚଣା।
ହଁ।
ଆଉ ସାଇବ ଚଣା ବତରା।
ହଁ, ଆଉ ପକେଇଛ ତ? ଆହୁରି କ'ଣ କ'ଣ ପକେଇନ? ବିନ୍ସ, ପତ୍ରକୋବି?
ହଁ, ବିନ୍ସ, ପତ୍ରକୋବି ସବୁ ପଡୁଛି।
ଯାହା ପକେଇଲେ ହବ ପରିବା?
ହଁ, ଯାହା ପକେଇଲେ।
ହଁ।
ତାକୁ ଭାଜି ଜାଣିବାର ଅଛି।
ହଁ। ଏବେ ବର୍ତ୍ତମାନ ମସଲା ତିଆରି ଚାଲିଛି। ବାବା ମସଲା ତିଆରି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି ସମୟ ପରେ ମସଲା ପ୍ରସ୍ତୁତ ହେଇଯିବ, ତାପରେ ସାମୋସା ତିଆରି ହେବ। ହଁ, ଧରିଲେ। ବେଶୀ ମସଲା ହେଇଗଲା ନା ବାବା? ମୁଁ ସମୋସା ଛାଣିବି ଆଉ ବାବା ତିଆରି କରିକି ଦେବେ। ଦେଖନ୍ତୁ, ବାବା ପୁରା ରେଡ଼ି ହେଇଗଲେଣି ତିଆରି କରିବା ପାଇଁ। ବା ପାଣି। ହଁ, ଦେଖନ୍ତୁ ପ୍ରୋସେସ୍, ବାବା କେମିତି ତିଆରି କରୁଛନ୍ତି ଧରିକି। ମ୍ୟାମ୍, ତେଲ ଏଥର ପକେଇ ଦେଇନା କଡ଼େଇରେ ବୋଲେ ଗରମ ହେଇଯିବ।
ହୁଁ ପରା।
କଡ଼େଇରେ ତେଲ ଗରମ ହେଉଛି। ତାପରେ ଚାଲନ୍ତୁ ଦେଖିବା, ବାବା ଆମର ଆହୁରି ତିଆରି କରିସାରିଲେଣି, କେତେଟା ବନେଇଲେଣି କ'ଣ ଦେଖିବା। କାହିଁ, ଛଅଟା ବନେଇଛ?
ବା ଗୋଟେ ଧୀରେ ଧୀରେ କହୁନ, ଏ ଧୀରେ ଧୀରେ, ଟିକେ ଟିକେ ରହି ରହି କର ବୋଲେ ଦେଖିଲେ ଆଉ କେମିତି ଶିଖିବା? ଶିଖିବା କେମିତି? ରହି ରହି କରନା। ମତେ ଆଉଛି ଯେ ତମ ପରିକା ସ୍ପିଡ଼ କରିପାରୁନି, ମୁଁ ରହି ରହି କରୁଛି।
ସ୍ପିଡ଼ 1000 1500 ଉଡ଼େଇ ଦେବୁ, ଦୁବୁ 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 ଉଡ଼େଇ ଦେବୁ, ଗଲା। 1000 1500 ଗୁଡ଼େଇବାର ଅଛି ସିଙ୍ଗଡ଼ା, ଆଉ ଏତିକି ଗୁଡ଼େଇବୁ ଅଣ୍ଟା ନାଗିଯିବ ମା ବଇକିରି ଗୁଡ଼େଇଲା ବେଳକୁ। କମର୍ସ କଲେଜ ସାଢ଼େ ସ୍କୁଲ ଏଗୁଡ଼ାରେ ଏଗୁଡ଼ା ଫାନସ ଦେବେ ତାଙ୍କେ। ହଁ, ସିଙ୍ଗଡ଼ା, ଲଡ଼ୁ, ଖାଜା ଏମିତି ସବୁ ତିଆରି କରେଇବେ। ମୁଁ ତ ସ୍କୁଲ ପିଲାମାନଙ୍କୁ ଥିଲେ ପଢ଼ି ପଢ଼ି ଅଛି, ଆଉ ମୋତେ ଏଇଟା ପକେଇବୁ।
ବାବା, କେତେଟା ପକେଇ?
ଦେଖିକିରି ତେଲକୁ, ତେଲକୁ ଦେଖିକିରି ପକା, ଯେତେଟା ହେଇପାରିବ।
7ଟା ପକେଇଦେଲି।
ଭାସିବାର ଅଛି ନା ଆଉ। ରିବି ରିବି ଆଇବାକୁ ହବନି ସିଙ୍ଗଡ଼ା।
ହାଁ।
ରୋଗ ଭଳିଆ ଆଇବାକୁ ହବନି। ରୋଗ କେମିତି ପଳେଇ ଆଉଛି ଯେ ସେଭଳିଆ ଆଇବାକୁ ହବନି।
ବାବା, ପୁରା ଫୁଲ ଇଏ ଅଛି ଯେ ଗ୍ୟାସ୍ ନା କମେଇବି? କମେଇବି ନା କ'ଣ?
କମଉନ ଟିକେ।
ଟିକେ କମେଇଦେଲି। ସେ ପୁରା ଡାଲଡା ଘିଅଟା ପୁରା ଇଏ କଲ ନା ବାବା, ପକେଇଲ ନା ଏ ଯୋଉ ଖାସ୍ତା ପାଇଁ? ସେଟା କେତେ ଟଙ୍କିଆ ପ୍ୟାକେଟଟା ବାବା? 10 ଟଙ୍କା?
25 ଟଙ୍କା।
25 ଟଙ୍କା ପୁରା ପକେଇଦେଲ?
100 ଗ୍ରାମ ଆଉ।
ବୋଉ ଆଇଲେ ଗାଳି କରିବେ, ରହିଥ।
ଘିଅଟା ଦେ, କେମିତି ବାସନା କରିବ ଯେ।
ହଁ ବା, ମୁଁ ସେଇଥିପାଇଁ କହିଲି, ବୋଉ ଆଇଲେ ଗାଳି କରିବେ ତମକୁ।
3-4 ଦିନ ରହିବ।
ମାନେ ଆମର ସାମୋସା ଭାଜି ହେଇସାରିଛି, ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ବାହାର କରିବା।
କାଢ଼ି ଦିଅନ୍ତୁ।
ହଁ, କାଢ଼ି ଦିଅନ୍ତୁ। ଟାଇମ୍ ସାମୋସା ପକାଯାଇଛି, ଫ୍ରାଏ ହେଉଛି ସିଏ। ଦେଖନ୍ତୁ, ଫ୍ରାଏ ହେଇଗଲା ପରେ ଆମେ ବାହାର କରିବା। ଆହୁରି ବାବା ବନଉଛନ୍ତି, ତାପରେ ମୁଁ ଆଣି ଛାଣିବି। ତିଆରି ଚାଲିଛି। ଆଉ ଏପଟେ ମୁଁ କ'ଣ କରୁଛି, ତରକାରୀ ପାଇଁ ଇଏ କରୁଛି, ପିଆଜକୁ ଫ୍ରାଏ କରୁଛି। ଆଉ ଏପଟେ ସାମୋସା ଚାଲିଛି ଆଉ।
ଆଚାର ଦିଆହେଇଛି।
ଦେଖନ୍ତୁ, ବାବା ଏବେ ବର୍ତ୍ତମାନ ସାମୋସା ଖାଇବେ, ଯାଉଛନ୍ତି ଖାଇବା ପାଇଁ। ନିଜେ ବନେଇଛନ୍ତି, କେମିତି ଲାଗୁଛି ତାଙ୍କେ କହିବେ ଆଉ ଖାଇକି ଆଉ ଜଣେଇବେ ଆଉ।
ଦେଖିବେ ଆଉ।
ମାନେ ଇଏ ଲାଷ୍ଟ ସରିଲା, ତାପରେ ଖାଇବା କେମିତି ଲାଗୁଛି କ'ଣ। ବାବା ଆମର ଖାଇ ବସିଛନ୍ତି, ଦେଖିବା ଚାଲନ୍ତୁ। ବାବା, କ'ଣ ଲାଗୁଛି?
ମଜା, ସୁପରଷ୍ଟାର।
ସୁପର ପୁରା ଲାଗୁଛି।
ସୁପର।
ହଁ।
କ୍ୱାଲିଟି।
ହଁ, ହଉ।
ନିମିଟି ନିମିଟି ସିଙ୍ଗଡ଼ା।
ହଁ, ବର୍ତ୍ତମାନ ସାମୋସା ହେଇସାରିଛି। ଦେଖନ୍ତୁ ପୁରା କେମିତି ଖାସ୍ତା ଦେଖାଯାଉଛି, ପୁରା ରେଡ଼ି।